ଦୁଃଖ ତ ବହୁତ ଅଛି। ସେ ଦୁଃଖ କୋହକୁ ଚାପି ଆମେ ଷ୍ଟେଜରେ ଅଭିନୟ କରୁଛୁ। ଏ କଳାର ନିଶା ଏମିତି ଲାଗେ ପାଉଡ଼ର ମାରି ସାରିଲା ପରେ ଯେ କି ଷ୍ଟେଜରେ ମଧ୍ୟ ଆମେ ଭୁଲି ଯାଉ ସେ ଦୁଃଖ।
ନମସ୍କାର, ଜୟ ଜଗନ୍ନାଥ। ସିନେ ଓଡ଼ିଆର ଏହି ସ୍ପେଶାଲ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଏହି ସ୍ପେଶାଲ ଅଧ୍ୟାୟରେ ଆମ ଗଣର ଜଣେ ଅତିଥି ଅଛନ୍ତି, ଯିଏକି ବହୁତ ପରିଚିତ, ସାରା ଓଡ଼ିଶାରେ ମଧ୍ୟ ସେ ସୁନାମ ଅର୍ଜନ କରିଛନ୍ତି, ଯିଏକି ହୃଷୀ ଭାଇ ଅଛନ୍ତି ଆମ ଗଣରେ। ତେଣୁ ହୃଷୀ ଭାଇକି ସ୍ୱାଗତ କରିବା। ନମସ୍କାର ହୃଷୀ ଭାଇ।
ନମସ୍କାର, ନମସ୍କାର।
ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ।
ପରିଚୟ ତ ଦର୍ଶକ ଓଡ଼ିଶାର ସବୁ ପାଇସାରିଛନ୍ତି, ତଥାପି ମୋ ନାଁ ହୃଷିକେଶ ମିଶ୍ର ଆଉ ଯାତ୍ରା ଅଭିନେତା।
ଘର ଠିକଣା ଟିକେ କହିବେ।
ଆମ ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବିଜିପୁର ଗାଁରେ।
ମୁହଁରେ ରଙ୍ଗ ପାଉଡ଼ର ମାରି ଏ ଯେଉଁ ଯାତ୍ରା ଜଗତକୁ ଆସିବା, କେଉଁ ମସିହାରୁ ଆସିଲେଣି, କେତେ ବର୍ଷର ଯାତ୍ରା ଅନୁଷ୍ଠାନ ସହିତ, କେତେଟା ଅନୁଷ୍ଠାନ ସହିତ ଯୋଡ଼ି ହେଲେଣି ଆଉ କେତେ ବର୍ଷର ଜର୍ଣ୍ଣି ଏଇଟା?
ମୁଁ ଫାଷ୍ଟ 91ରେ ଜଏନ୍ କରିଥିଲି ତ୍ରିନାଥ ଗଣନାଟ୍ୟରେ 1991 ମସିହା। ତାପରେ ଦେଢ଼ ବର୍ଷ ରହିଲା ପରେ ଦେହ ଖରାପ ହେଲା, ମୁଁ ରାଉରକେଲାରେ ପାର୍ଟି ପଡ଼ିଥିଲା, ସେଇଠି ରହିଗଲି। ତାପରେ ପୁଣି 8 ବର୍ଷ ପରେ 99ରୁ ମୁଁ କଣ୍ଟିନ୍ୟୁ କରୁଛି ଆଜି ପର୍ଯ୍ୟନ୍ତ।
ଚଳିତ ବର୍ଷ ଆମର କେଉଁ ଅନୁଷ୍ଠାନରେ ଅଛନ୍ତି?
ଆମର ଯାତ୍ରା ଗୌରବ ଯାତ୍ରା ଦୁର୍ଗା ମନ୍ଦିରରେ ମୁଁ ଏ ବର୍ଷ ଅଛି।
ଗୋଟେ ଡାଇଲଗ୍ରୁ କଥା ଆରମ୍ଭ କରିବା ଟିକେ, ଏଇ ନାଟକରେ ଯେଉଁ ଡାଇଲଗ୍ରୁ ଗୋଟେ କଥା ଆରମ୍ଭ କରିବା।
ଆଗ ଗଛ ପରେ ଫୁଲ, ଆଗ ତମେ ପରେ ମୋ ପୁଅ। ମୁଁ ତୁମକୁ ମାରିପାରିବିନି ଭାଇ। କାହିଁକି ମାରିବି? କ'ଣ ପାଇଁ ମାରିବି ଭାଇ? ଏଇ ପିଠିରେ ମୁଁ କେତେ ନାଉ ହେଇଛି, ଏଇ ପିଠିରେ ଡିଆଁ ଡିଇଁ କରି ମୁଁ ଗୋଡ଼ ଦିଟାକୁ ମଜବୁତ କରିଛି। ଏଇ ପିଠି ମୋ ମାଟି ମା, ଏଇ ପିଠି ମୋ ପାଇଁ ଖେଳ ପଡ଼ିଆ। ମାରିପାରିବିନି ଭାଇ, ମୁଁ ତମକୁ କେବେ ମାରିପାରିବିନି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ସତରେ ଦର୍ଶକ ବନ୍ଧୁ, ହୃଷୀ ଭାଇଙ୍କର ଡାଇଲଗ୍ରେ ଗୋଟେ ଯାଦୁ ଥାଏ, ଯେଉଁଟାକି ସେ କଥାରେ କଥାରେ ଲୋକଙ୍କୁ ହସେଇ ପକାନ୍ତି, କନ୍ଦାଇ ବି ପକାନ୍ତି। ବହୁତ ସୁନ୍ଦର ଅଭିନୟ। ଯେଉଁ ଡାଇଲଗ୍ଟି ବର୍ତ୍ତମାନ କହିଲେ ସେଇଟା ବି ବହୁତ ହୃଦୟସ୍ପର୍ଶୀ। ଆଚ୍ଛା ହୃଷୀ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ କି ବିବାହ କରିଛନ୍ତି?
ହଁ, ମ୍ୟାରେଜ ତ ସରିଲାଣି।
ପିଲାପିଲି କେତେ ବର୍ଷର?
ଦୁଇଟା ପୁଅ।
ଆଚ୍ଛା, ରଙ୍ଗ ପାଉଡ଼ର ମାରି ସାରିଲା ପରେ ନାଟକ ଭିତରେ କେତେ ହଜନ୍ତି?
ପ୍ରଥମତଃ ଷ୍ଟେଜର ଆମ ପ୍ରଥମ ପାହାଚ ଚଢ଼ିଲା ପରେ ସେଠି ନିଜକୁ ଭୁଲିଯାଏ ଖୁସି। ଯେମିତି ଗାଁ ଦାଣ୍ଡ ମଶାଣି ପରେ ନିଜକୁ ଭୁଲିଯାଏ, ମୁଁ ଯାତ୍ରାବାଲା ହେଇଗଲି, ମୁଁ ଗାଁ ପୁଅ ସେଠି ଥିଲି। ସେମିତି ଯାତ୍ରା ମଞ୍ଚକୁ ଗଲା ପୂର୍ବରୁ ନିଜକୁ ଭୁଲିଯିବାକୁ ପଡ଼େ ଏବଂ ଯେଉଁ ଚରିତ୍ର ମୋତେ ମିଳେ ସେ ଚରିତ୍ର ମୁଁ ବୁଝେ, ମୁଁ କ'ଣ କରୁଛି, କେତେ ଭଲ କରୁଛି, କେତେ ଖରାପ କରୁଛି, ସେ କଥା ଦର୍ଶକ କହିବେ। କିନ୍ତୁ ମୁଁ ସେ ଚରିତ୍ର ପ୍ରଥମେ ଭଲକି ବୁଝେ, ତାପରେ ସେ ଚରିତ୍ରରେ ମୁଁ ହଜିଯାଏ।
ଧନ୍ୟବାଦ। ନାଟୁଆରେ ଆପଣ ତ ନାଟକ କରୁଛନ୍ତି, ନାଟୁଆଙ୍କର ଦୁଃଖ କ'ଣ? ଆପଣଙ୍କ ଲାଇଫରେ ଗୋଟେ ଦୁଃଖ ଆସିଥିବ, ଯେମିତି ଆପଣ ଏଇଠି ଥିବେ, ଏମିତି କିଛି ଘଟଣା ଘଟିଛି?
ଦୁଃଖ ତ ବହୁତ ଅଛି। ସେ ଦୁଃଖ କୋହକୁ ଚାପି ଆମେ ଷ୍ଟେଜରେ ଅଭିନୟ କରୁଛୁ। ସବୁ ତ କାହାଣୀ କହିହେବନି, ତଥାପି ମୁଁ ସର୍ଟରେ କହୁଛି। ନିଜ ପରିଜନମାନଙ୍କୁ ଅଣଦେଖା କରିବା ଏବଂ ତାଙ୍କ ପାଖରେ ନ ରହିବା, ନିଜ ପରିବାର ସହ ସମୟ ନ ଦେବା, ନିଜ ଗାଁ, ନିଜ ମଶାଣି, ନିଜ ଗାଁ ଦାଣ୍ଡରେ ଯେଉଁ ଆମେ ଆଗରୁ ଖେଳୁଥିଲୁ ରଜ ସମୟରେ, ଦୋଳ ସମୟରେ ଏବଂ କୁମାର ପୂର୍ଣ୍ଣିମା ସମୟରେ, ଗାଁ ଫଙ୍କସନ୍, ଯାନିଯାତ୍ରା, ନିଜ ସ୍କୁଲ ମୋ ପିଲାମାନଙ୍କର ଯେଉଁ ଗାର୍ଡ଼ିଆନ୍ ମିଟିଂ କିମ୍ବା ତାଙ୍କର ଫଙ୍କସନ୍ରେ ଯୋଗ ନ ଦେଇପାରିବା, ଏଇସବୁ ଦୁଃଖ ଲାଗେ। ଗୋଟେ ପଟେ ଦୁଃଖ, ଆଉ ଗୋଟେ ପଟେ ଯେଉଁ ଏଇ ନିଶା, ଏ କଳାର ନିଶା ଏମିତି ଲାଗେ ପାଉଡ଼ର ମାରି ସାରିଲା ପରେ ଯେ କି ଷ୍ଟେଜରେ ମଧ୍ୟ ଆମେ ଭୁଲି ଯାଉ ସେ ଦୁଃଖକୁ। କିନ୍ତୁ ଯାତ୍ରା ସରିଲା ପରେ ପୁଣି ଆମେ ପଛକୁ ଫେରିଯାଉ ଆମ ନିଜ ପରିଜନମାନଙ୍କ ପାଖକୁ।
ଦିନ ଥିଲା ଆପଣ ଏଟା ନିଶା କରୁଥିଲେ, ବର୍ତ୍ତମାନ ତ ଇଏ ପେସା ହେଇଗଲାଣି। ଯଦି ଆପଣ କଳାକାର ନ ହେଇଥାନ୍ତେ ଆଉ କ'ଣ ହେଇଥାନ୍ତେ?
ମୁଁ କଳାକାର ତ ପିଲାଦିନୁ ଇଚ୍ଛା ଥିଲା ମୋର, କିନ୍ତୁ ତା ପୂର୍ବରୁ ଇଚ୍ଛା ଯଦି କଳାକାର ନ ହୋଇଥାନ୍ତି ତାହେଲେ ମୁଁ ଗୋଟେ ପୋଲିସରେ ଯୋଗ ଦେଇଥାନ୍ତି। ପୋଲିସ କିମ୍ବା ସ୍ପୋର୍ଟସମ୍ୟାନ୍ ମୋର ଲାଇକିଂ ଥିଲା। ତାପରେ ଏଇଟା ତ ପିଲାଦିନୁ ଥିଲା କଳାକାର ହେବା ପାଇଁ।
ଏଠି ଯେ କଳାକାରରେ ଯାହା ପ୍ରାପ୍ୟ ମିଳୁଛି, ଏଥିରେ ଆପଣ ଖୁସି ଅଛନ୍ତି?
ଦେଖନ୍ତୁ, ପ୍ରାପ୍ୟ କହିଲେ ଆମର ପେଟ ଚାଖଣ୍ଡ ପାଇଁ ଦାନା ଏବଂ ସଉକ ମେଣ୍ଟେନ୍ ପାଇଁ ବାହାରକୁ ଯିବା, ବୁଲିବା, ପିଲାମାନଙ୍କୁ ମଣିଷ କରିବା, ପାଠ ପଢ଼ାଇବା ଆଉ ନିଜ କଥା ବୁଝିବା, ପରିବାର ସହ ସମୟ ଦେବା, ଯେତିକି ମିଳୁଛି ଯଥେଷ୍ଟ ମିଳୁଛି।
ହୃଷୀ ଭାଇ ଚାହୁଁଛନ୍ତି କି ସରକାରଙ୍କ ଠାରୁ କିଛି ଅନୁଦାନ ମିଳିବାର ଆବଶ୍ୟକତା ଅଛି କି କଳାକାରମାନଙ୍କ ପାଇଁ, କି କଳା ବଞ୍ଚିବା ପାଇଁ? କଳା ସଂସ୍କୃତିର ଦେଶ ହେଉଛି ଓଡ଼ିଶା।
ତେଣୁ କଳା ପାଇଁ ସରକାରଙ୍କ ତରଫରୁ କିଛି କରିବାର ଆବଶ୍ୟକତା ଅଛି ବୋଲି ଅନୁଭବ କରୁଛନ୍ତି କି?
ସେଇଥିପାଇଁ ଅନେକ ଥର ଆମର କଳାକାର ସଂଘ ଗଢ଼ି ଉଠିଛି। ଛତିଆରେ ଜାଗା ଥିଲା, ସେଠି ମଧ୍ୟ ଅଫିସ୍ ଥିଲା, ଖଣ୍ଡଗିରି ଥିଲା, କିନ୍ତୁ ବର୍ତ୍ତମାନ ଚିରାଚରିତ ଢଙ୍ଗରେ କଣ୍ଟିନ୍ୟୁ କରୁଛି ଯାତ୍ରା କଳାକାର ସଂଘ। ସେ ସଂଘରେ ମୁଁ ଅଛି, କୋଷାଧ୍ୟକ୍ଷ ଅଛି। ଆଉ ଆମେ ଦୀର୍ଘ 6 ବର୍ଷ ହେଲା ଦାବି କରି ଆସୁଛୁ ସରକାରଙ୍କ ପାଖରେ। ଯେଉଁ 30 ଗୋଟି ଦାବି କରିଥିଲୁ, ତା ଦେହରୁ 4-5ଟା ପୂରଣ କରିଛନ୍ତି। ଆଉ ଯେଉଁ ଆମର ପେନ୍ସନ୍ 1200 ଟଙ୍କା ଦେଉଛନ୍ତି, ତ ସେ ତାକୁ 3000 ପାଇଁ ଦାବି କରିଛୁ। ପ୍ରାୟ ପାଖାପାଖି 3000 ନ କଲେ ମଧ୍ୟ ସେ 2000 2500 କରିବେ। ପ୍ରତ୍ୟେକ ଜିଲ୍ଲାରେ କଳାକାରମାନଙ୍କ ପାଇଁ ଷ୍ଟେଜ୍ ଗୃହ ଏବଂ ଅଫିସ୍ ପାଇଁ ଆମର ରାଜଧାନୀ ଭୁବନେଶ୍ୱରରେ ଜାଗା ଦାବି କରି ଆସିଛୁ। ଆମର ଆଶା ବିଶ୍ୱାସ କିଛି କିଛି ପୁରା କରୁଛନ୍ତି। ଆଉ ଆମର ଯେଉଁ ସଭାପତି କୁହନ୍ତି ଦୈତାରୀ ପଣ୍ଡା, ଦୈତାରୀ ନନା, ଆଉ ଆମର ଅଛନ୍ତି ସେକ୍ରେଟାରୀ ରମେଶ ଆର୍ କେ ହିରାଲାଲ, ବାପି ହେନା, ସୁଭାଷ ଆଉ ଗୌର ଭାଇ, ବିନୋଦ ବାବୁ, ଯେଉଁମାନେ ବି ଦୟା ଲାଗୁଛନ୍ତି, ସମସ୍ତେ ଆମେ ଚାଲିଛୁ ଆମ କାମରେ, କେମିତି କଳାକାରମାନଙ୍କର ସ୍ୱାର୍ଥ ପୂରଣ ହେଉ, କଳା ଓଡ଼ିଶାରେ ବଞ୍ଚି ରହୁ ଏବଂ କଳାକାରମାନଙ୍କର ଦାବି ସାଦରରେ ସରକାର ଗ୍ରହଣ କରିନିଅନ୍ତୁ।
ଆଉ ଆଗାମୀ ପିଢ଼ିମାନଙ୍କ ପାଇଁ କ'ଣ କହିବେ?
ହଁ, ଯେଉଁମାନେ ସବୁ ନ୍ୟୁ କମର ଯାତ୍ରାକୁ ଏଣ୍ଟ୍ରି କରୁଛନ୍ତି, ଯାତ୍ରା ପାର୍ଟି ବଢ଼ି ବଢ଼ି ଚାଲିଛି, କିନ୍ତୁ କଳାକାର କମି କମି ଯାଉଛନ୍ତି। ସେଇ ପରିପ୍ରେକ୍ଷୀରେ ଏତିକି କହିବି, ଯେଉଁମାନେ ନୂଆ ଯାତ୍ରାକୁ ଆସିବାକୁ ଚାହୁଁଛନ୍ତି କିମ୍ବା ନୂଆ ନୂଆ ଆସିସାରିଛନ୍ତି, ସେମାନେ ନାଟକର ଚରିତ୍ର ପ୍ରତି ଧ୍ୟାନ ଦିଅନ୍ତୁ, କୌଣସି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଚରିତ୍ର ଭଲ କି ବୁଝନ୍ତୁ। ଯିଏ ଯେତେ ଚରିତ୍ର ବୁଝିପାରିବ, ସେ ସେତେ ଅଭିନୟ କରିପାରିବ। ଏବଂ ଶୋଇବା, ଖାଇବା ଏସବୁଥିରେ ମନ ନ ଦେଇ ନାଟକ ଚରିତ୍ର, ନିଜ ଚରିତ୍ର ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ କଳା ପ୍ରତି ଗୁରୁତ୍ୱ ଦେଲେ ନିଶ୍ଚିତ ଭଲ ଅଭିନେତା ହେଇପାରିବେ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।